ନମସ୍କାର, ଜୟ ଜଗନ୍ନାଥ। Welcome to our channel Deep Payal Dreams. ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସ୍ନୋଫଲ୍। ଲାଷ୍ଟ ବ୍ଲଗ୍ରେ ଆମମାନେ ଆପଣମାନଙ୍କୁ ଆମ ଆପାର୍ଟମେଣ୍ଟ ଭିତରର ଦେଖେଇଲୁ କି କେମିତି ଆମମାନେ ଆପାର୍ଟମେଣ୍ଟ ଭିତରେ ଏନ୍ଜୟ ହେରିକା କରୁଥିଲୁ ଆଉ ଆପାର୍ଟମେଣ୍ଟ ଭିତରେ କେତେ ବରଫ ଜମିଛି। ଆଉ ଏବେ ଚାଲନ୍ତୁ ଆମେ ଆପଣଙ୍କୁ ଆପାର୍ଟମେଣ୍ଟ ବାହାରକୁ ନେଇକି ଯିବା ଆଉ ସେଠି ଦେଖେଇବା କେମିତି ରୋଡ଼, ରାସ୍ତା ଆଉ ଟ୍ରେନ୍ ଲାଇନ୍ସ ଆଉ କାର୍ ହେରିକା କେମିତି କ'ଣ ବରଫ ଜମିକି ଅଛି ଆଉ କ'ଣ ହେଉଛି ବାହାରେ। ଚାଲନ୍ତୁ ଦେଖିବା।
ଏଇଠି ଆମେ ସ୍ଲୋ ମୋସନର ଭିଡ଼ିଓ କରୁଛୁ, ତ ଆପଣ ଦେଖିପାରୁଥିବେ କେମିତି ହାଲକା ହାଲକା ବରଫ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି। ଆଜିଠୁ ଗୋଟେ ଦିନ ପରେ ଆମର ଆନିଭର୍ସରୀ, ଆମ ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ଏମିତି ଲାଗୁଛି ଭଗବାନ ସ୍ନୋଫଲ୍ ବାଟେ ନିଜର ଆଶୀର୍ବାଦ ଦେଉଛନ୍ତି ଆମର ପ୍ରଥମ ଆନିଭର୍ସରୀ ପାଇଁ। ଏବେ ଆମେ ଘର ବାହାରକୁ ଆସିଯାଇଛୁ, ଯେଉଁଠି ଆପଣ ଦେଖିପାରୁଥିବେ କେତେ ସ୍ନୋ ପଡ଼ିଛି। ପୁରା ରାସ୍ତା ହ୍ୱାଇଟ୍ ଦେଖାହେଉଛି, କାହିଁକିନା ସବୁ ଏବେ ସ୍ନୋରେ କଭର୍ଡ଼। ଆଉ କାର୍ ଉପରେ, ବିନ୍ ଉପରେ, ସବୁଆଡ଼େ ରାସ୍ତାରେ ସବୁଠି ସ୍ନୋ ପଡ଼ିଛି। ଏଠି ଚାଲିବା ଟିକେ ତ ସ୍ଲିପରି ଥାଏ ସ୍ନୋରେ, ତ ଚାଲିଲା ବେଳେ ଟିକେ ଗୋଡ଼ ଖସେ, ତ ଟିକେ ସମ୍ଭାଳିକି ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ଗଛ ହରିକା, ଷ୍ଟ୍ରିଟ୍ ସବୁ କିଛି ପୁରା ସ୍ନୋରେ କଭର୍ଡ଼। ବହୁତ ହି ଆମେଜିଂ ଏକ୍ସପିରିଏନ୍ସ, ପୁରା ଅଲଗା ପ୍ରକାର। ଯେହେତୁ ଆମର ଏଇଟା ଫର୍ଷ୍ଟ ସ୍ନୋଫଲ୍, ସେ ତ ଆହୁରି ଆହୁରି ବହୁତ ଖୁସି ଲାଗୁଛି। ତ ଦୁଇ ଜଣ ଯାକ ବାହାରେ ଆସିକି ଏବେ ଏନ୍ଜୟ କରୁଛୁ। ମାନେ ନର୍ମାଲ ସୁଜ୍ରେ ଟିକେ ଚାଲିବା ସ୍ନୋରେ କଷ୍ଟ, କାହିଁକିନା ବହୁତ ସ୍ଲିପରି ଥାଏ। ତ ସେଥିପାଇଁ ସ୍ପେଶାଲ ବୁଟ୍ସ, ୱାଟରପ୍ରୁଫ୍ ବାଲା, ସେଗୁଡ଼ା ସବୁ ୟୁଜ୍ କରିବାକୁ ପଡ଼େ। ଏ କାର୍ ପାଇଁ ବି ଦେଖନ୍ତୁ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ସ୍ନୋରେ ଡ୍ରାଇଭ୍ କରିବା ତ ବହୁତ କଷ୍ଟ। ତ ସେଥିପାଇଁ ସବୁତିକ ରାସ୍ତା ବ୍ଲକ୍ ହେଇଯାଇଥିଲା ଅଲମୋଷ୍ଟ ଗୋଟେ ୱିକ୍ ପାଇଁ। ସବୁତିକ ସ୍ନୋ କ୍ଲିଅର୍ ହେଲା, ତାପରେ ଯାଇକି ନର୍ମାଲ କମ୍ୟୁଟ୍ ଷ୍ଟାର୍ଟ ହେଲା, ଲୋକମାନେ ଅଫିସ୍ ଗଲେ ଆଣ୍ଡ ଅଲ୍। ତ ମୁଁ ଏଠି ସ୍ନୋରେ ଆମ ନାଁ ଲେଖୁଛି ଦୀପାୟଲ, କିନ୍ତୁ ତଳେ ଆମ ପାଦ ଚିହ୍ନ ରହିଯାଇଛି, ଜୋତା ଚିହ୍ନ ରହିଯାଇଛି। ନଈ ବାଲିରେ ଲେଖିଲେ ତ ଗୋଟେ ସେକେଣ୍ଡରେ ସମୁଦ୍ର ଢେଉ ଆସିକି ନେଇଯାଏ। ଏଠି ଦେଖିବା କେତେ ଟାଇମ୍ ରହୁଛି। ଅବଶ୍ୟ ସ୍ନୋ ପଡ଼ିଲେ ସେ ସବୁ ପୁଣି ଲିଭିଯିବ, ତା ଉପରେ ତା ଉପରେ ଲଦି ହେଇଯିବ, ବଟ୍ ଷ୍ଟିଲ୍ ଦେଖିବା। ତ ଆମ ନାଁ ଲେଖା ହେଇଗଲା ରାସ୍ତାରେ, ଦୀପାୟଲ, ଟାଟା। ତ ବହୁତ ଲୋକ ସ୍ନୋମ୍ୟାନ୍ ବନଉଥିଲେ, କିଏ ଏଞ୍ଜେଲ ବନଉଥିଲା ଶୋଇକି। ତ ଏମିତି ସମସ୍ତେ ନିଜ ନିଜର ସବୁ କ୍ରିଏଟିଭିଟି ଦେଖାଉଥିଲେ। ଏଠି ଯେଉଁ ଜୋତା ଚିହ୍ନ ରହିଯାଇଛି, ଦୀପୁ ତାକୁ ସାଇଜ୍ କରୁଛନ୍ତି। Yeah, you can go with it.
Go easy. ଆଉଥରେ।
ମୁଁ ସ୍ନୋକୁ ସବୁ ଏକାଠି କରି ଗୋଟେ ସ୍ନୋବଲ୍ ବନେଇଛି। ତ ଏବେ ଆମେ ଘରେ ଆସିକି ସେ ସ୍ନୋବଲ୍ରେ ଖେଳୁଛୁ।
ପାୟଲ କହିଲା, ମୁଁ ଯାଉଛି ବୋଲିଂ କରିବି। ଏଇଟା ହେଲା ତାର ବୋଲିଂ, ଦେଖନ୍ତୁ।
ଟିକେ ଉପରକୁ।
ମୋ ସ୍ନୋବଲ୍ ମୁଁ ନିଜେ ବନେଇଛି।
ତ ମୁଁ କହିଲି, ହଉ ଠିକ୍ ଅଛି, ତୁ କ୍ୟାଚ୍ ହେରିକା ଧ। ଯାହା ହଉ କ୍ୟାଚ୍ ଧରି ତ ପାରୁଛି। ମୁଁ କହିଲି, ଆଉ ଟିକେ ଉପରକୁ ପକେଇକି ଧ। ସେତିକି ହେଲା ତାର ବହୁତ ଉପର।
ଏବେ ସ୍ନୋବଲ୍ ଆସିକି ପହଞ୍ଚିଛି ଦ ଗ୍ରେଟ୍ କ୍ରିକେଟର ଦୀପକଙ୍କ ହାତରେ। ଏତେ ବି କିଛି ଗ୍ରେଟ୍ କ୍ୟାଚ୍ ଧରା ହଉନି କି ମୁଁ ତାକୁ ଏକ୍ସାଗ୍ରେଟ୍ କରିବି ଏବେ। ଭାଙ୍ଗିବନି ମୋ ବଲ୍।
ଟିକେ ଟିକେ ଭାଙ୍ଗି ଯାଉଛି। ନିଅ।
ଆମେ ବାହାରେ ଏବେ ସ୍ନୋ ଏନ୍ଜୟ କରିକି ଆସିଲୁ। ନାକ ପୁରା ଲାଲ ପଡ଼ିଗଲାଣି। ଆଉ ଏବେ ଆପଣଙ୍କୁ ଦେଖେଇବୁ ଘରୁ କେମିତି ଦେଖାଯାଉଛି।
ଦୀପୁ ଝରକା ଖୋଲିକି ଛିଡ଼ା ହେଇଛନ୍ତି, ଦେଖାଅ। ନିଅ, ତମ ଆଇସ୍ ବଲ୍ ଦେଖ।
ଆପଲ୍ ହେଇଗଲା।
ନିଅ, ଯେ ମୁଁ ଧରିଛି ସେଇଟା, ତମେ ଆରାମରେ ଭିଡ଼ିଓ କର। ଲଣ୍ଡନରେ ଆକ୍ଚୁଆଲି ସିଟି ଭିତରେ ଏତେ ସ୍ନୋଫଲ୍ ହୁଏନି, ନର୍ମାଲ୍ କାଉଣ୍ଟି ସାଇଡ଼୍ କି ଭିଲେଜ୍ ଏରିଆରେ ବେଶୀ ହୁଏ than compare to city. But ୟାଙ୍କର ବି ଏଠି 4-5 ବର୍ଷ ପରେ ଏତେ ଜୋରେ ବରଫ ପଡ଼ିଛି, ଯେଉଁଟାକି ଆମେ ବହୁତ ଲକି ଫିଲ୍ କରୁଛୁ କି ଆମେ ଏଇ ଟାଇମ୍ରେ ଥିଲୁ ଆଉ ଏନ୍ଜୟ କରିପାରିଲୁ। ମାନେ ଅଲ୍ ଅଫ୍ ଏ ସଡନ୍ ଆପଣ ରାତିରେ ଉଠିଥିବେ ଆଉ ଦେଖିବେ କି like everything is covered in snow, ଏତେ ଜୋରେ ସ୍ନୋଫଲ୍ ହେଉଛି। ତ ବହୁତ ହି ଆମେଜିଂ ଏକ୍ସପିରିଏନ୍ସ। ଏବେ ତ ରାତି 3ଟା, 3:30 ବାଜିଲାଣି, କିନ୍ତୁ ଆମର ଏକ୍ସାଇଟମେଣ୍ଟ ତ ଏବେ ପିକ୍ରେ ହିଁ ଅଛି କି ୟାର ସ୍ନୋଫଲ୍ ହେଉଛି, ତ ନିଦ ବି ହେଉନି। ତ ଏମିତି ଚାଲିଛି ଏକ୍ସପ୍ଲୋର। ଆଉ ଖିଡ଼କିରେ ଏମିତି ଜମି ଯାଇଛି ସ୍ନୋ ଗୁଡ଼ା। ତ ନର୍ମାଲି ଆମର ସ୍ନୋଫଲ୍ କେମିତି ହୁଏ କି ଏଇଟା ଡିପେଣ୍ଡ କରେ ଯେତିକି ବି ଆମର ପାଣି ଗୁଡ଼ାକ ଏଭାପୋରେଟ୍ ହେଇଥାଏ, ତ ସେ ୱାଟର ଡ୍ରପଲେଟ୍ସ ଗୁଡ଼ାକ because of excessive drop in temperature, ବହୁତ ଥଣ୍ଡା ପାଇଁ ଆଉ ହ୍ୟୁମିଡ଼ିଟି ଆଉ ଆଟମସ୍ଫେରିକ୍ ପ୍ରେସର୍ ପାଇଁ ଏମାନେ କ'ଣ କରନ୍ତି, ମାନେ ଏଇଟା କ'ଣ ହୁଏ କି ୱାଟର ଡ୍ରପଲେଟ୍ସ ଗୁଡ଼ାକ ସ୍ନୋରେ କନଭର୍ଟ ହେଇକି ସେ ତାପରେ ମାନେ ଆମର ବରଫ ବର୍ଷା ହୁଏ, ସ୍ନୋଫ୍ଲେକ୍ସ ଗୁଡ଼ାକ ଯେଉଁଟା ଏବେ ଉଡ଼ୁଛି ଆପଣ ଦେଖିପାରୁଥିବେ।
ଏବେ ଆମର ଇଗ୍ଲୁ ବନୁଛି।
ମୁଁ ଇଗ୍ଲୁକୁ ମନ୍ଦିର କରିଦେଲି।
ଆମରି ଓଡ଼ିଶାରେ ବରଫ ପଡ଼ୁଛି ତ ଓଡ଼ିଶା ହେଲା ଇଗ୍ଲୁ।
Winter is here. ତ ଏବେ ଆମେ ପୁଣି ବାହାରକୁ ପଳେଇ ଆସିଲୁ, କାହିଁକି ନା ନିଦ ଲାଗୁନଥିଲା ଆଉ ମେ ବି ସକାଳୁ, କାହିଁକି ନା ଲଣ୍ଡନ ୱେଦର ତ ବହୁତ ହି ଅନପ୍ରେଡ଼ିକ୍ଟେବଲ୍, କେତେବେଳେ ବି ବର୍ଷା ହୁଏ, କେତେବେଳେ ଖରା ହୁଏ, କେତେବେଳେ ଥଣ୍ଡା ହୁଏ। ତ ସେଥିପାଇଁ ସକାଳୁ କାଳେ ଖରା ହେବ ଆଉ ସବୁ ବରଫ ପୁଣି ମେଲ୍ଟ ହେଇଯିବ, ତ ସେଥିପାଇଁ ଆମେ କହିଲୁ ଚାଲ ଆଉ ଟିକେ ଏନ୍ଜୟ କରିଦେବା। ତ ସେଥିପାଇଁ ଆମେ ପୁଣି ତଳକୁ ଆସିଥିଲୁ, ଇଗ୍ଲୁ ବନେଇକି ଏବେ ଫେରୁଛୁ। ଆଉ କୋଟ୍ ହରିକାରେ ସବୁ ବରଫ ରହିଯାଇଛି। ମିରରରେ ଦେଖିଦିଅ। ସୁ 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 ସୁ।
ଚାଲ।
ଆମେ କାଲି ଲଣ୍ଡନ ଯିବୁ, ଆମର ଆଗରୁ ପ୍ଲାନ୍ ଥିଲା, କାହିଁକି ନା ଆନିଭର୍ସରୀ ଅଛି ଆମର, ଫର୍ଷ୍ଟ ଆନିଭର୍ସରୀ। ବଟ୍ ସ୍ନୋ ପାଇଁ ରାସ୍ତା ଗୁଡ଼ାକ ବ୍ଲକ୍ ଥିବ, ଚ୍ୟାଲେଞ୍ଜେସ୍ ତ ଥିବ ଫର୍ ସିଓର୍, ବଟ୍ ଗୋଟେ ଏକ୍ସପିରିଏନ୍ସ ନେବା। କାଲି ଲଣ୍ଡନ ଯିବା ଆଉ ଦେଖିବା ପୁରା ଲଣ୍ଡନ ସ୍ନୋରେ କେମିତି ଦେଖାଯାଉଛି। ତ ୱେଟ୍ କରନ୍ତୁ ଆମର ନେକ୍ସଟ ବ୍ଲଗ୍ର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, then please like, share and subscribe. ଆଉ ଢେର ସାରା ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ। ଆମେ ରଖିଲୁ, ଜୟ ଜଗନ୍ନାଥ, ନମସ୍କାର।